ସେପ୍ଟେମ୍ବର 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 72 ବସନ୍ତ ଅତିକ୍ରାନ୍ତ କରି ସେ ପାଦ ଥାପିଛନ୍ତି 73 ବର୍ଷରେ। ଏହି ଅବସରରେ ହୁଏତ ମୋଦିଙ୍କ ପାଖକୁ ଚାରିଆଡ଼ୁ ଛୁଟିଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ପ୍ରାୟତଃ ସମସ୍ତେ ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଖୁବ୍ ଉଲ୍ଲସିତ। ଆମେ ବି ଶୁଭେଚ୍ଛା ଜଣାଉଛୁ। ହେଲେ ଆମେ ଆଜି ଆପଣଙ୍କୁ ମୋଦିଙ୍କ ସମ୍ପତ୍ତି ସମ୍ପର୍କରେ କିଛିଟା ତଥ୍ୟ ପ୍ରଦାନ କରିବୁ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ମନେ କରୁଛୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ୱେବସାଇଟ୍ ଅପଲୋଡ କରିଥିବା ପୂର୍ଣ୍ଣାଙ୍ଗ ତଥ୍ୟ କହୁଛି, 2022 ମାର୍ଚ୍ଚ 31 ତାରିଖ ସୁଦ୍ଧା ମୋଦିଙ୍କ ମୋଟ ସମ୍ପତ୍ତି 2,23,82,504 ଟଙ୍କା, ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ରହିଛି। ହେଲେ କୌଣସି ଅସ୍ଥାବର ସମ୍ପତ୍ତିର ହିସାବ ଦିଆଯାଇ ନାହିଁ। 2022 ମାର୍ଚ୍ଚ 31 ସୁଦ୍ଧା ମୋଦିଙ୍କ ପାଖରେ 35,250 ଟଙ୍କା ନଗଦ କ୍ୟାସ୍ ଉପଲବ୍ଧ ଥିଲାବେଳେ ପୋଷ୍ଟ ଅଫିସରେ 9,05,105 ଟଙ୍କା ମୂଲ୍ୟର ନ୍ୟାସନାଲ ସେଭିଂସ ସାର୍ଟିଫିକେଟ୍ ଏବଂ 1,89,305 ଟଙ୍କାର ଏଲ୍ଆଇସି ପଲିସି ରହିଥିଲା। ଏହାବାଦ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଅକ୍ଟୋବର 2002ରେ ସେ କିଣିଥିବା ଆବାସିକ ପ୍ଲଟ୍ ମଧ୍ୟ ସାମିଲ ରହିଛି। ମୋଦିଙ୍କ ପାରିବାରିକ ବ୍ୟାକଗ୍ରାଉଣ୍ଡ ପ୍ରାୟ ନଅ ସଦସ୍ୟ ମଧ୍ୟରେ ସ୍ଥିର। ସେଥିରେ ତାଙ୍କ ମା ହୀରାବେନ, ଭାଇ ପ୍ରହ୍ଲାଦ ଏବଂ ଦୁଇ ଭଉଣୀ ଯୋଡ଼ି ହୋଇଛନ୍ତି। ଆମେ ଜାଣିବା ଅନୁଯାୟୀ, ଭାରତର ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ବାର୍ଷିକ ଦରମା ହେଉଛି 19,20,000 ଟଙ୍କା। ବେସିକ୍ ପେ ବାଦ ସେ ଗ୍ରହଣ କରିଥିବା ଦରମାରେ ଦୈନିକ ଭତ୍ତା, ସାଂସଦ ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ସବୁ ସାମିଲ ରହିଛି। କିନ୍ତୁ ଗୋଟିଏ ବର୍ଷ ମଧ୍ୟରେ ତାଙ୍କ ସ୍ଥାବର ସମ୍ପତ୍ତିର ପରିମାଣ 26.13 ଲକ୍ଷ ବୃଦ୍ଧି ପାଇଛି। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ତାଙ୍କ ପାଖରେ ଥିବା 1.1 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତିର ମାଲିକାନା ଆଉ ତାଙ୍କ ନାମରେ ଥିବା ଜଣାପଡ଼ିଛି। ଏହି ସମୟ ମଧ୍ୟରେ ସେ କୌଣସି ଯାନବାହନ ନିଜ ନାମରେ କିଣି ନାହାନ୍ତି କିମ୍ବା କୌଣସି ବଣ୍ଡ, ସେୟାର ଅବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିନାହାନ୍ତି। କେବଳ 1.73 ଲକ୍ଷ ଟଙ୍କା ମୂଲ୍ୟର ଚାରିଟି ସୁନା ମୁଦି ତାଙ୍କ ପାଖରେ ରହିଥିବା ମାର୍ଚ୍ଚ 31 ସୁଦ୍ଧା ହୋଇଥିବା ସମ୍ପତ୍ତି ଘୋଷଣା ଅପଡେଟ୍ରୁ ଜଣାପଡ଼ିଛି। 2014ରେ କେନ୍ଦ୍ରରେ ବିଜେପି ସରକାର ଗଢ଼ିବାରୁ ପ୍ରଧାନମନ୍ତ୍ରୀ ହୋଇଥିଲେ ନରେନ୍ଦ୍ର ମୋଦି। ତେବେ 2013-14 ଆର୍ଥିକ ବର୍ଷରେ ତାଙ୍କର ପାରିଶ୍ରମିକ ଥିଲା ମାତ୍ର 9,69,711 ଟଙ୍କା। ଏହାପରେ 2016-17 ଆର୍ଥିକ ବର୍ଷରେ ମୋଦିଙ୍କ ପାରିଶ୍ରମିକ ପାଖାପାଖି 14 ଲକ୍ଷ ରହିଲା। ଏହାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 2017-18 ଆର୍ଥିକ ବର୍ଷରେ ତାଙ୍କ ପାରିଶ୍ରମିକ 19,92,520 ଟଙ୍କାକୁ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।